ସଂସ୍କୃତି ବିଭାଗ, ଓଡ଼ିଶା ସରକାର ଏବଂ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ପ୍ରଧାନପାଟ ଜଳପ୍ରପାତର ପାଦଦେଶରେ ମୁକ୍ତାକାଶ ରଙ୍ଗମଞ୍ଚରେ 5 ଦିନ ଧରି ଆୟୋଜିତ ହେଉଥିବା ଉତ୍ସବ ପ୍ରଧାନପାଟ 2020 ଶୁକ୍ରବାର ଦିନ ଉଦଯାପିତ ହୋଇଯାଇଛି। ଶେଷ ସନ୍ଧ୍ୟାରେ ସଂସ୍କୃତି ପରିଷଦର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭାପତି ସୁଧାମୟୀ ପଟେଲ, ଏସ୍ପି ରାହୁଲ ଜୈନ, ଅତିରିକ୍ତ ଜିଲ୍ଲାପାଳ ଧରମ ହାଁସଦା, ପିଡି ଡିଆରଡିଏ ଭୀମସେନ ପୂର୍ଣ୍ଣମକାନ୍ତ ଏକା ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ଡିଆଇପିଆର୍ ବିଜୟ କୁମାର ମିଶ୍ର ପରିଚାଳନା କରିବା ସହିତ ଶେଷରେ ଧନ୍ୟବାଦ ଦେଇଥିଲେ। ଦେବଗଡ଼ର ଆଦର୍ଶ ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ଆବାହନୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହାପରେ କୋଲକାତାର ସୋମା କୁଣ୍ଡୁ ଏବଂ ଗ୍ରୁପ୍ ପକ୍ଷରୁ ବଙ୍ଗାଳୀ ନୃତ୍ୟ, ସମ୍ବଲପୁର ଡିସିସିର ସମ୍ବଲପୁରୀ ଲୋକନୃତ୍ୟ, ଚତୁର୍ଥ ଆଇଆର୍ବି ବାଟାଲିୟନର ଜମ୍ବ ଡ୍ୟାନ୍ସ, ପୁରୀର ରଙ୍ଗଶାଳାର ସାହିଜାତ ନୃତ୍ୟ, ଛତିଶଗଡ଼ର ସରସ୍ୱତୀ କଳା ନିକେତନର ଲୋକନୃତ୍ୟ, କଳାହାଣ୍ଡିର ମାଣିକେଶ୍ୱରୀ ଡ୍ୟାନ୍ସ ଗ୍ରୁପର ଘୁମୁରା ନୃତ୍ୟ, ବରଗଡ଼ ଗାଇସିଲେଟର ପରବା ନାଚ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଦେଶୀ ସାହୁ, ବଂଶୀଧର ସାହୁ, ଜନ୍ମେଜୟ ନାୟକ, ପ୍ରୀତମ କୁମାର, ସୁମନ ମହାକୁଳ, ସ୍ୱପ୍ନା ପୁରୋହିତ, ସ୍ୱାତି ସୌମ୍ୟା ଦାସ, ସୁନିଶ୍ଚିତା ପାଢ଼ୀ, ଜୟଶ୍ରୀ ଗଙ୍ଗଦେବ, ଖୁସି ସାହୁ, ଅଭୟ କୁମାର ଉଦ୍ଘୋଷକ ଭାବରେ ଦାୟିତ୍ୱ ତୁଲାଇଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।